ଅତିଥିଙ୍କ ପାଇଁ ବସା ବାନ୍ଧିଲେ ପରିବେଶ ପ୍ରେମୀ ସମରେନ୍ଦ୍ର ମାହାଳି। ଜଳବାୟୁ ପରିବର୍ତ୍ତନ, ମଣିଷକୃତ ଶିଳ୍ପାୟନର ପ୍ରଭାବ, ସରକାରୀ ସ୍ତରରେ ଇଚ୍ଛା ଶକ୍ତିର ଅଭାବ, ଦିନକୁ ଦିନ ବଢୁଥିବା ପ୍ରଦୂଷଣ ପ୍ରଭାବରେ ହଜାର ହଜାର ବର୍ଷ ତଳର ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ଏବଂ ବିଭିନ୍ନ ସାମୁଦ୍ରିକ ପ୍ରାଣୀ ପ୍ରଭୃତି ଲୁପ୍ତ ହେବାକୁ ବସିଲାଣି। ଏହି ସମୟରେ ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କର ବଂଶ ବିସ୍ତାର ଏବଂ ସୁରକ୍ଷା ପାଇଁ ନିଜସ୍ୱ ଉଦ୍ୟମରେ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀ ସମରେନ୍ଦ୍ର ମାହାଳି। ଶୀତଦିନ ଆଗମନରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଇଲାକାର ବିସ୍ତୀର୍ଣ୍ଣ ହେନ୍ତାଳବଣ ବଙ୍ଗୋପସାଗର କୂଳେ କୂଳେ ସମୁଦ୍ରର ନୀଳ ଜଳରାଶି ଢେଉରେ କୌତୁକିଆ ଖେଳ ଖେଳୁଥିବା ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀମାନଙ୍କ ଅସ୍ଥାୟୀ ରହଣି ପାଇଁ ପକ୍ଷୀମାନଙ୍କ ବସା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯଥା ନଡ଼ିଆ କତା, କୁଟା, କାଠି, ନାଳିଆ, ପିମ୍ପୁଳା, ସୁତୁଲି, ଘାସ ଆଦିକୁ ନେଇ ମିଶାଇ ବସାଗୁଡ଼ିକ ତିଆରି କରି ଗଛର ଅଗ୍ରଭାଗରେ ବାନ୍ଧିବା ଯେକୌଣସି ବ୍ୟକ୍ତିଙ୍କୁ ଆକୃଷ୍ଟ କରିଛି। ସମୁଦ୍ରକୂଳିଆ ନଦୀ ନାଳରେ ମିଳୁଥିବା ସୂର୍ଯ୍ୟାସ୍ତ ପରିମାଣରେ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଯୋଜନ ଯୋଜନ ଦୂରପଥ ଅତିକ୍ରମ କରି ଏଠାକୁ ସୁରକ୍ଷିତ ଭାବି ନିଜର ବଂଶ ବିସ୍ତାର କରିବା ପାଇଁ ଧାଇଁ ଆସନ୍ତି ରଙ୍ଗ ବେରଙ୍ଗର ପକ୍ଷୀମାନେ। ଏଠାରେ ସୁରକ୍ଷିତ ଭାବେ ଅଣ୍ଡାଦାନ କରିବା ଏବଂ ଛୁଆ ଫୁଟିବା ପର୍ଯ୍ୟନ୍ତ ବସା ଯଥେଷ୍ଟ ସହାୟକ ହୋଇଥାଏ। ଆଜି ମହାକାଳପଡ଼ା ବ୍ଲକର ଗୋବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳ ଚଟକା ପାର୍ଶ୍ୱବର୍ତ୍ତୀ ଜଙ୍ଗଲଗୁଡ଼ିକରେ ସ୍ୱଳ୍ପ ରହଣି ପାଇଁ ସମରେନ୍ଦ୍ର ମାହାଳି ନିଜସ୍ୱ ଉଦ୍ୟମରେ ବସା ତିଆରି କରି ଗଛଗୁଡ଼ିକରେ ବାନ୍ଧିଥିବାର ଦେଖିବାକୁ ମିଳିଛି। ଜମ୍ବୁ ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ନିଠୁଲ ସର୍ଜନ, ସାମ୍ବାଦିକ ସୁଭାଷ ସ୍ୱାଇଁ ପ୍ରମୁଖ ବସା ବନ୍ଧା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମରେନ୍ଦ୍ର ମାହାଳିଙ୍କୁ ଉତ୍ସାହିତ କରିଥିଲେ। ତେବେ ପରିବେଶ ପ୍ରେମୀ ସମରେନ୍ଦ୍ର ମାହାଳିଙ୍କ କହିବା ଅନୁଯାୟୀ, ପକ୍ଷୀମାନଙ୍କ ବ୍ୟତୀତ ଉପକୂଳ ଅଞ୍ଚଳର ବ୍ୟାପକ ପରିମାଣର ଜଙ୍ଗଲ ସୃଷ୍ଟି କରିବା, ସାମୁଦ୍ରିକ ଜୀବଜନ୍ତୁ ଏବଂ ବନ୍ୟ ଜୀବଜନ୍ତୁଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ଉଦ୍ୟମ ଜାରି ରହିଥିବା ବେଳେ ଗ୍ରୀଷ୍ମ ଋତୁ ସମୟରେ ଜଙ୍ଗଲ ପଶୁପକ୍ଷୀମାନଙ୍କ ପାଇଁ ମଧୁର ପାନୀୟ ଜଳର ବ୍ୟବସ୍ଥା କରାଯିବା ପାଇଁ ସୂଚନା ଦେଇଛନ୍ତି।
ସମରେନ୍ଦ୍ର ମାହାଳି, ପରିବେଶ ପ୍ରେମୀ। ଏଇ ଶୀତ ଋତୁ ଆସିଲେ ବିଦେଶରୁ ବହୁ ପକ୍ଷୀ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି। କାରଣ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ନଦୀ ନାଳରେ ପ୍ରଚୁର ପରିମାଣରେ ଖାଦ୍ୟ ରହିଛି, ଆଉ ବିଶେଷ କରି ଲୁଣା ଜଙ୍ଗଲ ରହିଛି, ଆଉ ପଥ ପାର୍ଶ୍ୱରେ କିଛି ଗଛ ରହିଛି। ଏହାକୁ ଆକୃଷ୍ଟ ହୋଇ ବିଦେଶରୁ ବହୁ ପକ୍ଷୀମାନେ ଏହି ଅଞ୍ଚଳକୁ ଆସିଥାନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ ଯୁଗରେ ବା ବିଜ୍ଞାନର ଆଧୁନିକକରଣ ଯୋଗୁଁ ଯେଉଁ ପକ୍ଷୀମାନଙ୍କର ଯେଉଁ ବାସ କରିବା ପାଇଁ ବା ଯେଉଁ ବସା ଦରକାର, ତାର ଯେଉଁ ଆବଶ୍ୟକ ଜିନିଷପତ୍ର ରହିଛି, କାଠି, କୁଟା, ନଡ଼ା ଯାହା ହଉ, ଆପଣ ନଡ଼ିଆ କତା, ଇଏ ଆବଶ୍ୟକ ପରିମାଣରେ ମିଳୁନାହିଁ। ସେଇ ଯେ ପକ୍ଷୀମାନେ କିଭଳି ସେମାନେ ଏଇ ସୁରକ୍ଷିତ ଏଠି ବସା ବାନ୍ଧିବେ, ସେ କଥା ମୁଁ ଚିନ୍ତା କରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଯେଉଁ ରହିଛି ଜମ୍ବୁ, ଖର୍ନାସୀ, ବତିଘର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଯେଉଁ ବଡ଼ ବଡ଼ ଗଛମାନଙ୍କର ଅଛି, ତାଙ୍କୁ ବସା ତିଆରି କରି ବସା ବାନ୍ଧୁଛି। ଯେପର୍ଯ୍ୟନ୍ତ ସେମାନେ ପକ୍ଷୀମାନେ ସୁରକ୍ଷିତ ସେଇ ସ୍ଥାନରେ ଅଣ୍ଡା ଦେବା ସହିତ ସେମାନଙ୍କ ବଂଶ ବିସ୍ତାର କରିବେ, ସେ ପ୍ରତି ମଧ୍ୟ ମୋ ନିଜସ୍ୱ ଉଦ୍ୟମରେ ନଜର ରଖିଛି।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।